ଅଗଷ୍ଟ 2 ତାରିଖ ଠାରୁ 4 ତାରିଖ ପର୍ଯ୍ୟନ୍ତ 72 ଘଣ୍ଟା ଅର୍ଥାତ୍ 3 ଦିନ ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ସମଗ୍ର ରାୟଗଡ଼ା ଜିଲ୍ଲା ସଟ୍ଡାଉନ୍ ରହିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। କେବଳ ମେଡିକାଲ ଓ ଏସେନ୍ସିଆଲକୁ ଛାଡ଼ି ବାକି ସବୁ ଦୋକାନ ବନ୍ଦ ରହିବ। ଏହି କଟକଣା ଶନିବାର ଓ ରବିବାର ଅଗଷ୍ଟ 16 ପର୍ଯ୍ୟନ୍ତ ଚାଲିବ। କେବଳ ସପ୍ତାହରେ 2 ଦିନ ସଟ୍ଡାଉନ୍ ରହିବ। ଅନ୍ୟ ଦିନମାନଙ୍କରେ ଯେପରି ଲକଡାଉନ୍ ଚାଲିଥିଲା, କେବଳ ଗ୍ରୋସରୀ ଦୋକାନ, ଏସେନ୍ସିଆଲ ଓ ପନିପରିବା ଦୋକାନ 2 ଦିନ ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆସନ୍ତାକାଲି ସଣ୍ଡେରୁ ଟ୍ୟୁଜଡେ ପର୍ଯ୍ୟନ୍ତ 3 ଦିନ 72 ଘଣ୍ଟା ଏଣ୍ଟାୟାର ଜିଲ୍ଲା ସଟ୍ଡାଉନ୍ ରହିବ। କେବଳ ମେଡ଼ିକାଲ ଏବଂ ଏସେନ୍ସିଆଲ ସର୍ଭିସ୍ ଛାଡ଼ି ସବୁ ବନ୍ଦ ହେବ। ଦ୍ୱିତୀୟରେ, ଏହି କଟକଣା ଶନିବାର ରବିବାର ଦିନ ଅଗଷ୍ଟ 16 ପର୍ଯ୍ୟନ୍ତ ଚାଲିବ। କେବଳ 2 ଦିନ ୱିକେଣ୍ଡ ସଟ୍ଡାଉନ୍ ହେବ ଅଗଷ୍ଟ 16 ପର୍ଯ୍ୟନ୍ତ କାଲିଠାରୁ। ଅନ୍ୟ ଦିନ ଗୁଡ଼ାକ ଯେମିତି ଲକଡାଉନ୍ ଚାଲିଥିଲା, ଦିନ 2ଟା ପର୍ଯ୍ୟନ୍ତ ଆମେ କେବଳ ପନିପରିବା ଏବଂ ଗ୍ରୋସରୀ ଦୋକାନ ଏବଂ ଅନ୍ୟ ଏସେନ୍ସିଆଲ ଦୋକାନ ଆମେ ଖୋଲିବା ପାଇଁ ଅନୁମତି ଦେଉଛୁ। ବାକି ସମୟ ଟୋଟାଲ ମୁଭମେଣ୍ଟ ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ। ସେହିପରି ଆପଣ ଜାଣିଥିବେ, ଏମାନଙ୍କ ମଧ୍ୟରୁ କୋଭିଡ ୱାରିୟର ଅଛନ୍ତି ଆମର ଆଜି 6 ଜଣ। ଯେହେତୁ ହସ୍ପିଟାଲରେ ଆମର ସ୍ୱାସ୍ଥ୍ୟକର୍ମୀ ବହୁତ ଆକ୍ରାନ୍ତ ହୋଇଛନ୍ତି ଏବଂ ଡିଏଚ୍ଏଚ୍ରେ ମଧ୍ୟ ତାର କିଛି କାଲି ନମୁନା ପଜିଟିଭ୍ ବାହାରିଛି, ସେଇଥିପାଇଁ ସିଡିଏମ୍ଙ୍କର ସହିତ ପରାମର୍ଶ କରି ତାଙ୍କର ପରାମର୍ଶରେ ଡିଏଚ୍ଏଚ୍କୁ ମଧ୍ୟ ଆମେ 48 ଆୱାର୍ସ, 2 ଦିନ ସଟ୍ଡାଉନ୍ ଘୋଷଣା କରୁଛୁ, କ୍ଲୋଜ୍ କରୁଛୁ। କେବଳ ଏମର୍ଜେନ୍ସି ଏବଂ କ୍ୟାଜୁଆଲିଟି ଖୋଲା ରହିବ, କିନ୍ତୁ ଆଉଟଡୋରଟା ବନ୍ଦ ରହିବ।